ସୁମିତ ଜଣେ ଧନୀ ଘରର ପୁଅ ଥିଲା। ସେ ପ୍ରତିଦିନ ସ୍କୁଲକୁ କାରରେ ଆସୁଥିଲା। ସେ ଧନୀ ଘରର ପୁଅ ବୋଲି ନିଜକୁ ଗର୍ବ କରୁଥିଲା। ଆଉ ଅନ୍ୟପଟେ ରାଜୁ ନାମକ ଗୋଟିଏ ପୁଅ ଥିଲା। ସେ ଗରିବ ଥିଲା, ଯିଏ ନିଜ ବାପାଙ୍କ ସହିତ ରିକ୍ସାରେ ଆସୁଥିଲା। ସୁମିତ ସବୁବେଳେ ସେଇ ଗରିବ ରାଜୁକୁ ନିଜର ଗରିବ ପାଇଁ ଚିଡ଼ାଉଥିଲା।
ରାଜୁ, ତୁ କେତେ ଗରିବ, ତୋ ପାଖରେ ଭଲ କପଡ଼ା ବି ନାହିଁ। ଆଉ ମତେ ଦେଖ, ମୁଁ ତ ସବୁବେଳେ ଗାଡ଼ିରେ ଆସୁଛି, ତୁ ତ ରିକ୍ସାରେ ଆସୁଛୁ, ଯେଉଁଥିରେ ଖରା ବର୍ଷା ବି ବାଜୁଛି। ବର୍ଷା ଦିନେ ତତେ କେତେ ଅସୁବିଧା ହେଉଛି, ତୁ ତ ବର୍ଷାରେ ଓଦା ବି ହେଇଯାଉଛୁ। କିଛି ଅସୁବିଧା ନାହିଁ ସୁମିତ, ଆମେ ଗରିବ ହେଉ ପଛେ, କିନ୍ତୁ ମୋତେ ରିକ୍ସା ହିଁ ଭଲ ଲାଗୁଛି।
ଦିନେ ସୁମିତ ନିଜର ଡ୍ରାଇଭରକୁ କହେ,
ଡ୍ରାଇଭର, ତମେ ମୋ ଗାଡ଼ିକୁ ଠିକରେ ରଖୁନ, ଦେଖ କେତେ ଅସନା ହେଇଗଲାଣି। ମୁଁ ତମର ଦରମା କାଟିଦେବି। ନା ବାବୁ, ଏମିତି କରନ୍ତୁ ନାହିଁ, ମୁଁ କାଲି ହିଁ ଏଇ ଗାଡ଼ିକୁ ଭଲ ଭାବରେ ସଫା କରିଦେବି।
ସେତେବେଳେ ତାକୁ ରାସ୍ତାରେ ନିଜ କ୍ଲାସର ଗୋଟିଏ ଗରିବ ପିଲା ଭେଟେ।
ସୁମିତ, ଯଦି ତୁ ସିଧା ସ୍କୁଲକୁ ଯାଉଛୁ ତେବେ ରହିଯା, ମୁଁ ତୋ ସହିତ ଚାଲିଯିବି।
ସୁମିତ ଇଚ୍ଛା ନଥାଇ ତାକୁ ନିଜ ଗାଡ଼ିରେ ବସାଇ ଦିଏ ଆଉ ସ୍କୁଲରେ ପହଞ୍ଚିଯାଏ। ଯେବେ ସେ ଫେରିଆସେ, ତେବେ ସେ ନିଜ ଡ୍ରାଇଭରକୁ କହେ,
ଡ୍ରାଇଭର, ମୁଁ ଚାହୁଁନି ଯେ କିଏ ମୋ ଗାଡ଼ିରେ ଆସି ବସୁ। ସେ ମୋ ଲେବଲର ନୁହେଁ। ତାର ପାପା ମୋ ପାପା ଭଳିଆ ସମାନ ବିଜନେସ୍ କରୁନାହାନ୍ତି। ଏଥିପାଇଁ ତମେ ଘରକୁ ଗଲା ପରେ ଭଲ ଭାବେ ସଫା କରିଦେବ ଆଉ ଏଇ ସିଟ୍ଟା ବି ବଦଳେଇ ଦେବ। ଜଣା ନାହିଁ ଏତେ ଛୋଟ ଲୋକ ମୋ ସିଟ୍ରେ କେମିତି ବସିଯାଉଛନ୍ତି। ଠିକ୍ ଅଛି ମାଲିକ।
ସେ ଗାଡ଼ିକୁ ଠିକ୍ କରିଦିଏ ଆଉ ସଫା ମଧ୍ୟ କରାଇଦିଏ। ଘରକୁ ଯାଇ ସୁମିତ ନିଜ ମମିଙ୍କୁ କହେ,
ମମି, ଆଜି ସେଇ ନରେଶ ଭେଟିଥିଲା, ଜବରଦସ୍ତି ମୋ ଗାଡ଼ିରେ ବସି ପଡ଼ିଲା। ମୋତେ ସିଏ ବିଲକୁଲ ବି ଭଲ ଲାଗୁନି। ମୁଁ ଗାଡ଼ିର ସିଟ୍ ହିଁ ବଦଳେଇ ଦେଲି।
ତୁ ତ ଏହା ବହୁତ ଭଲ କଲୁ। ଏପରି ଲୋକଙ୍କଠାରୁ ସବୁବେଳେ ଦୂରରେ ହିଁ ରହ, ସେମାନେ ଆମ ଲେବଲର ନୁହନ୍ତି। ଅନ୍ୟପଟେ ରାଜୁ ନିଜ ଘରେ ନିଜ ବାପାଙ୍କୁ କହେ,
ବାପା, ଆପଣ ଆମ ପାଇଁ କେତେ କାମ କରୁଛନ୍ତି, ଆମକୁ ପାଠ ପଢ଼ଉଛନ୍ତି, ସ୍କୁଲକୁ ପଠାଉଛନ୍ତି। ହଁ ପୁଅ, ଏସବୁ ତ ଆମେ ତୋ ପାଇଁ ହିଁ କରୁଛୁ। ତୁ ପାଠ ପଢ଼ିବୁ, ଭଲ ମଣିଷ ହୋଇଯିବୁ, କିନ୍ତୁ କେବେ ମଧ୍ୟ ନିଜ ଉପରେ ଅହଙ୍କାର କରିବୁନି। ଅନ୍ୟମାନଙ୍କୁ ସାହାଯ୍ୟ କରିବା ହିଁ ଆମର ପ୍ରକୃତ ମଣିଷତ୍ୱ। କିନ୍ତୁ ବାପା, କିଛି ଲୋକ ତ ଏତେ ଧନୀ ହୋଇଥାନ୍ତି ଯେ ସେମାନଙ୍କର କୌଣସି ଜିନିଷର ଅଭାବ ନଥାଏ। ହଁ, ସେମାନଙ୍କ କୌଣସି ଜିନିଷର ଅଭାବ ନଥାଏ, କିନ୍ତୁ ସେମାନେ ସେଇ ଜିନିଷକୁ ବି ମହତ୍ତ୍ୱ ଦିଅନ୍ତିନି। ଗୋଟିଏ କଥା ସବୁବେଳେ ମନେ ରଖ, କିଏ ବି ହଉ, ସିଏ ଧନୀ ବା ଗରିବ, ଆମକୁ ସମସ୍ତଙ୍କ ସାହାଯ୍ୟ କରିବା ଉଚିତ। ସାହାଯ୍ୟ କରିବା ସମୟରେ ଏହା ଭାବିବା ଉଚିତ ନୁହେଁ ଯେ ସେ ଧନୀ କି ଗରିବ। ଠିକ୍ ଅଛି ବାପା, ମୁଁ ସବୁବେଳେ ଏଇ କଥା ପ୍ରତି ଧ୍ୟାନ ଦେବି।
ଦିନେ ସୁମିତ ନିଜର ମୋଟର କାରରେ ସ୍କୁଲକୁ ଯାଉଥିଲା। ସେତେବେଳେ ରାଜୁ ମଧ୍ୟ ନିଜ ରିକ୍ସାରେ ସ୍କୁଲ ଯାଉଥିଲା। ସୁମିତ ରାଜୁକୁ ଦେଖି ରାଗିଗଲା ଯେ ସେ ଜଣେ ଗରିବ ପିଲା ହୋଇ ତା ସମାନ ରାସ୍ତାରେ ଯାଉଛି। ସୁମିତ ନିଜ ଡ୍ରାଇଭରକୁ କହିଲା,
ଡ୍ରାଇଭର, ଗାଡ଼ି ଟିକେ ସ୍ପିଡରେ ଚଲାଅ, ଆହୁରି ଜୋରରେ ଚଲାଅ।
ଡ୍ରାଇଭର ଗାଡ଼ିର ସ୍ପିଡ୍ ବହୁତ ବଢ଼ାଇଦେଲା। ସେତେବେଳେ ଗାଡ଼ିର ବ୍ରେକ୍ ଫେଲ୍ ହୋଇଗଲା ଆଉ ତାହା ଗୋଟିଏ ଗଛ ସହିତ ଯାଇ ଧକ୍କା ହୋଇଗଲା। ସୁମିତକୁ ଆଘାତ ଲାଗିଲା ଆଉ ତା ମୁଣ୍ଡରୁ ବହୁତ ରକ୍ତ ବାହାରିବାକୁ ଲାଗିଲା। ସେତେବେଳେ ରାଜୁ ନିଜର ରିକ୍ସାରେ ଘଟଣାସ୍ଥଳରେ ପହଞ୍ଚିଗଲା।
ସୁମିତ, ସୁମିତ, ଉଠ, ଏ କ'ଣ ହେଇଗଲା? ଆରେ, ତମର ମୁଣ୍ଡରୁ ତ ରକ୍ତ ବାହାରୁଛି। ରାଜୁ, ମୋତେ ବଞ୍ଚେଇ ଦିଅ।
ରାଜୁ ଡ୍ରାଇଭର ସହିତ ସୁମିତକୁ ଉଠାଏ ଆଉ ନିଜ ରିକ୍ସାରେ ବସାଏ ଆଉ ତାକୁ ତୁରନ୍ତ ହସ୍ପିଟାଲକୁ ନେଇକି ଯାଏ। ରାଜୁ ଡାକ୍ତରଙ୍କୁ କହେ,
ଡାକ୍ତର ବାବୁ, ସୁମିତକୁ ବଞ୍ଚେଇ ଦିଅନ୍ତୁ, ତା ମୁଣ୍ଡରେ ମାଡ଼ ବାଜିଛି। ଆରେ, ଏହା ତ ଆକ୍ସିଡେଣ୍ଟ କେସ୍, ପ୍ରଥମେ ପୋଲିସକୁ ଇନଫର୍ମ କରିବାକୁ ହେବ। କିନ୍ତୁ ତମେ କିଏ? ଡାକ୍ତର ବାବୁ, ମୁଁ ତାର ଭାଇ। ତାର ଆକ୍ସିଡେଣ୍ଟ ହୋଇଯାଇଥିଲା। ପୋଲିସକୁ ପରେ ଇନଫର୍ମ କରିବେ, ପ୍ରଥମେ ଆପଣ ଏହାର ଚିକିତ୍ସା କରନ୍ତୁ। ପୋଲିସକୁ ମୁଁ ସବୁକିଛି କହିଦେବି। ନା, ମୁଁ ପୋଲିସକୁ ଇନଫର୍ମ ନ କରି ଚିକିତ୍ସା କରିପାରିବି ନାହିଁ। ଜଣେ ପିଲା ବହୁତ କଷ୍ଟ ପାଉଛି ଆଉ ଆପଣ ପୋଲିସ କଥା କହୁଛନ୍ତି। ଯଦି ତାକୁ କ'ଣ ହେଇଯିବ ତେବେ କ'ଣ ପୋଲିସ ତାକୁ ଫେରାଇ ଆଣିପାରିବ? ମୁଁ ପଚାରୁଛି, ଜଣେ ଡାକ୍ତର ହେବାର ଦାୟିତ୍ୱ କ'ଣ? ପୋଲିସ ନିଜର ଦାୟିତ୍ୱ ପରେ ମଧ୍ୟ କରିପାରିବ, ଆପଣ ନିଜର ଦାୟିତ୍ୱ କରନ୍ତୁ।
ଡାକ୍ତର ରାଜୁର କଥା ଶୁଣି ସୁମିତର ଚିକିତ୍ସା କରିବା ଆରମ୍ଭ କରିଦିଅନ୍ତି। ଆଉ ଅନ୍ୟପଟେ ରାଜୁ ସୁମିତ ଘରକୁ ଫୋନରେ ତାର ଆକ୍ସିଡେଣ୍ଟ କଥା କହିଦିଏ, ଯାହା ଶୁଣି ସୁମିତର ଘର ଲୋକେ ହସ୍ପିଟାଲକୁ ଆସିଯାଆନ୍ତି। ସୁମିତର କିଛି ଘଣ୍ଟା ପରେ ଚେତା ଆସିଯାଏ। ପୁଅ, କେମିତି ଅଛୁ ତୁ? ଏବେ କେମିତି ଅନୁଭବ କରୁଛୁ? ତୁ ତ ମତେ ଡରେଇ ଦେଇଥିଲୁ। ଏଇ ଆକ୍ସିଡେଣ୍ଟ ହେଲା କେମିତି? ବୋଧହୁଏ ଏଇ ଗରିବ ପିଲା ରାଜୁ କାରଣରୁ ହୋଇଥିବ। ଏହି ଗରିବମାନେ ଏମିତି ହିଁ ହୋଇଥାନ୍ତି। ଇଏ ଗାଡ଼ି ଦେଖିକରି ନିଜର ଦୁଷ୍ଟାମି ଆରମ୍ଭ କରିଦେଇଥିବ।
ନା ମମି, ଆଜି ମୁଁ ବଞ୍ଚିଛି ତ କେବଳ ଏହି ରାଜୁ ଯୋଗୁଁ। ଯଦି ଇଏ ନଥାନ୍ତା ତେବେ ମୁଁ ସେଇଠି ରକ୍ତରେ ଜୁଡ଼ୁବୁଡ଼ୁ ହୋଇ ପଡ଼ିଥାନ୍ତି। ସେ ଠିକ୍ ସମୟରେ ନିଜ ରିକ୍ସାରେ ମୋତେ ହସ୍ପିଟାଲରେ ପହଞ୍ଚାଇଲା ଆଉ ମୋର ଜୀବନ ବଞ୍ଚାଇଲା।
ଏମିତିକି ସେ ମୋ ପାଇଁ ଡାକ୍ତରଙ୍କ ସହିତ ଝଗଡ଼ା କଲା।
ପୁଅ ରାଜୁ, ମୋତେ କ୍ଷମା କରିଦେ। ମୁଁ ନ ଭାବିଚିନ୍ତି ତୋତେ ବହୁତ କିଛି କହିଦେଲି। ଆଜି ମୋ ପୁଅର ଜୀବନ କେବଳ ତୋ କାରଣରୁ ବଞ୍ଚିଲା। ତୁ ଧନୀ ଗରିବର ସମ୍ପର୍କ ନ ଭାବି ଜଣେ ମାନବିକତାର ସମ୍ପର୍କ ରଖିଲୁ, ଆଉ ମୁଁ ସବୁବେଳେ ଧନୀ ଗରିବର ସମ୍ପର୍କ ରଖିଲି। ମୋତେ କ୍ଷମା କରିଦେ ରାଜୁ।
ହଁ ରାଜୁ, ଆମେ ଆମର ଭୁଲ ପାଇଁ ବହୁତ ଲଜ୍ଜିତ। ଆମେ ସବୁବେଳେ ତତେ ତୋ ସାମ୍ନାରେ ଗରିବର ଅନୁଭବ କରାଉଥିଲୁ ଆଉ ନିଜର ଧନୀ ପାଇଁ ଗର୍ବ କରୁଥିଲୁ। ଆଜି ଆମକୁ ନିଜର ଭୁଲର ଅନୁଭବ ହେଉଛି। ମୁଁ ବୁଝିସାରିଛି, ଧନୀ ଗରିବ ଠାରୁ ମଣିଷ ଉପରେ ମଣିଷତ୍ୱ ଥାଏ। ତୋ ମଣିଷତ୍ୱ ହିସାବରେ ମୋର ଜୀବନ ବଞ୍ଚାଇଲୁ। ଯଦି ତୁ ଚାହିଁଥାନ୍ତୁ, ମୁଁ କରିଥିବା ଦୁର୍ବ୍ୟବହାର କାରଣରୁ ମୋର ଜୀବନ ବି ବଞ୍ଚାଇ ନଥାନ୍ତୁ ଆଉ ମୋତେ ସେମିତି ହିଁ ଛାଡ଼ି ପଳେଇ ଆସିଥାନ୍ତୁ। ତୋର ବହୁତ ବହୁତ ଧନ୍ୟବାଦ ରାଜୁ। ଧନ୍ୟବାଦର ଆବଶ୍ୟକତା ନାହିଁ, ଏହା ତ ମୋର କର୍ତ୍ତବ୍ୟ ଥିଲା। ମୋର ବାପା ମୋତେ ସବୁବେଳେ ଅନ୍ୟକୁ ସାହାଯ୍ୟ କରିବା ଶିଖାଇଛନ୍ତି, ଧନୀ ଗରିବ ଶିଖାଇ ନାହାନ୍ତି। ଧନୀ ଗରିବ ତ ନିଜର ଭାଗ୍ୟ ଦ୍ୱାରା ହୋଇଥାଏ, କିନ୍ତୁ ମଣିଷତ୍ୱ ପ୍ରତିଟି ମଣିଷ ଭିତରେ ରହିବା ଉଚିତ। ମଣିଷ ନିଜର ପାରଙ୍ଗମତାରେ ହିଁ ବଡ଼ କିମ୍ବା ଛୋଟ ହୋଇଥାଏ।
ଏବେ ରାଜୁ ଆଉ ସୁମିତ ବହୁତ ଭଲ ସାଙ୍ଗ ହୋଇଯାଇଥିଲେ। ଏକା ସାଙ୍ଗରେ ସ୍କୁଲକୁ ଯାଉଥିଲେ ଆଉ ସାଙ୍ଗ ହୋଇ ଫେରୁଥିଲେ। ଏବେ ସେମାନଙ୍କ ଭିତରେ ଧନୀ ଗରିବର ଭେଦ ନଥିଲା। ସେମାନେ ଧନୀ ଗରିବ ଭୁଲି ମାନବିକତାର ସମ୍ପର୍କ ରଖୁଥିଲେ। ସୁମିତ ଜଣେ ଧନୀ ଘରର ପୁଅ ଥିଲା। ସେ ପ୍ରତିଦିନ ସ୍କୁଲକୁ କାରରେ ଆସୁଥିଲା। ସେ ଧନୀ ଘରର ପୁଅ ବୋଲି ନିଜକୁ ଗର୍ବ କରୁଥିଲା। ଆଉ ଅନ୍ୟପଟେ ରାଜୁ ନାମକ ଗୋଟିଏ ପୁଅ ଥିଲା। ସେ ଗରିବ ଥିଲା, ଯିଏ ନିଜ ବାପାଙ୍କ ସହିତ ରିକ୍ସାରେ ଆସୁଥିଲା। ସୁମିତ ସବୁବେଳେ ସେଇ ଗରିବ ରାଜୁକୁ ନିଜର ଗରିବ ପାଇଁ ଚିଡ଼ାଉଥିଲା।
ରାଜୁ, ତୁ କେତେ ଗରିବ, ତୋ ପାଖରେ ଭଲ କପଡ଼ା ବି ନାହିଁ। ଆଉ ମତେ ଦେଖ, ମୁଁ ତ ସବୁବେଳେ ଗାଡ଼ିରେ ଆସୁଛି, ତୁ ତ ରିକ୍ସାରେ ଆସୁଛୁ, ଯେଉଁଥିରେ ଖରା ବର୍ଷା ବି ବାଜୁଛି। ବର୍ଷା ଦିନେ ତତେ କେତେ ଅସୁବିଧା ହେଉଛି, ତୁ ତ ବର୍ଷାରେ ଓଦା ବି ହେଇଯାଉଛୁ। କିଛି ଅସୁବିଧା ନାହିଁ ସୁମିତ, ଆମେ ଗରିବ ହେଉ ପଛେ, କିନ୍ତୁ ମୋତେ ରିକ୍ସା ହିଁ ଭଲ ଲାଗୁଛି।
ଦିନେ ସୁମିତ ନିଜର ଡ୍ରାଇଭରକୁ କହେ,
ଡ୍ରାଇଭର, ତମେ ମୋ ଗାଡ଼ିକୁ ଠିକରେ ରଖୁନ, ଦେଖ କେତେ ଅସନା ହେଇଗଲାଣି। ମୁଁ ତମର ଦରମା କାଟିଦେବି। ନା ବାବୁ, ଏମିତି କରନ୍ତୁ ନାହିଁ, ମୁଁ କାଲି ହିଁ ଏଇ ଗାଡ଼ିକୁ ଭଲ ଭାବରେ ସଫା କରିଦେବି।
ସେତେବେଳେ ତାକୁ ରାସ୍ତାରେ ନିଜ କ୍ଲାସର ଗୋଟିଏ ଗରିବ ପିଲା ଭେଟେ।
ସୁମିତ, ଯଦି ତୁ ସିଧା ସ୍କୁଲକୁ ଯାଉଛୁ ତେବେ ରହିଯା, ମୁଁ ତୋ ସହିତ ଚାଲିଯିବି।
ସୁମିତ ଇଚ୍ଛା ନଥାଇ ତାକୁ ନିଜ ଗାଡ଼ିରେ ବସାଇ ଦିଏ ଆଉ ସ୍କୁଲରେ ପହଞ୍ଚିଯାଏ। ଯେବେ ସେ ଫେରିଆସେ, ତେବେ ସେ ନିଜ ଡ୍ରାଇଭରକୁ କହେ,
ଡ୍ରାଇଭର, ମୁଁ ଚାହୁଁନି ଯେ କିଏ ମୋ ଗାଡ଼ିରେ ଆସି ବସୁ। ସେ ମୋ ଲେବଲର ନୁହେଁ। ତାର ପାପା ମୋ ପାପା ଭଳିଆ ସମାନ ବିଜନେସ୍ କରୁନାହାନ୍ତି। ଏଥିପାଇଁ ତମେ ଘରକୁ ଗଲା ପରେ ଭଲ ଭାବେ ସଫା କରିଦେବ ଆଉ ଏଇ ସିଟ୍ଟା ବି ବଦଳେଇ ଦେବ। ଜଣା ନାହିଁ ଏତେ ଛୋଟ ଲୋକ ମୋ ସିଟ୍ରେ କେମିତି ବସିଯାଉଛନ୍ତି। ଠିକ୍ ଅଛି ମାଲିକ।
ସେ ଗାଡ଼ିକୁ ଠିକ୍ କରିଦିଏ ଆଉ ସଫା ମଧ୍ୟ କରାଇଦିଏ। ଘରକୁ ଯାଇ ସୁମିତ ନିଜ ମମିକୁ କହେ,
ମମି, ଆଜି ସେଇ ନରେଶ ଭେଟିଥିଲା, ଜବରଦସ୍ତି ମୋ ଗାଡ଼ିରେ ବସି ପଡ଼ିଲା। ମୋତେ ସିଏ ବିଲକୁଲ ବି ଭଲ ଲାଗୁନି। ମୁଁ ଗାଡ଼ିର ସିଟ୍ ହିଁ ବଦଳେଇ ଦେଲି।
ତୁ ତ ଏହା ବହୁତ ଭଲ କଲୁ। ଏପରି ଲୋକଙ୍କଠାରୁ ସବୁବେଳେ ଦୂରରେ ହିଁ ରହ। ସେମାନେ ଆମ ଲେବଲର ନୁହନ୍ତି। ଅନ୍ୟପଟେ ରାଜୁ ନିଜ ଘରେ ନିଜ ବାପାଙ୍କୁ କହେ,
ବାପା, ଆପଣ ଆମ ପାଇଁ କେତେ କାମ କରୁଛନ୍ତି, ଆମକୁ ପାଠ ପଢ଼ଉଛନ୍ତି, ସ୍କୁଲକୁ ପଠାଉଛନ୍ତି। ହଁ ପୁଅ, ଏସବୁ ତ ଆମେ ତୋ ପାଇଁ ହିଁ କରୁଛୁ। ତୁ ପାଠ ପଢ଼ିବୁ, ଭଲ ମଣିଷ ହୋଇଯିବୁ, କିନ୍ତୁ କେବେ ମଧ୍ୟ ନିଜ ଉପରେ ଅହଙ୍କାର କରିବୁନି। ଅନ୍ୟମାନଙ୍କୁ ସାହାଯ୍ୟ କରିବା ହିଁ ଆମର ପ୍ରକୃତ ମଣିଷତ୍ୱ। କିନ୍ତୁ ବାପା, କିଛି ଲୋକ ତ ଏତେ ଧନୀ ହୋଇଥାନ୍ତି ଯେ ସେମାନଙ୍କର କୌଣସି ଜିନିଷର ଅଭାବ ନଥାଏ। ହଁ, ସେମାନଙ୍କ କୌଣସି ଜିନିଷର ଅଭାବ ନଥାଏ, କିନ୍ତୁ ସେମାନେ ସେଇ ଜିନିଷକୁ ବି ମହତ୍ତ୍ୱ ଦିଅନ୍ତିନି। ଗୋଟିଏ କଥା ସବୁବେଳେ ମନେ ରଖ, କିଏ ବି ହଉ, ସିଏ ଧନୀ ବା ଗରିବ, ଆମକୁ ସମସ୍ତଙ୍କ ସାହାଯ୍ୟ କରିବା ଉଚିତ। ସାହାଯ୍ୟ କରିବା ସମୟରେ ଏହା ଭାବିବା ଉଚିତ ନୁହେଁ ଯେ ସେ ଧନୀ କି ଗରିବ। ଠିକ୍ ଅଛି ବାପା, ମୁଁ ସବୁବେଳେ ଏଇ କଥା ପ୍ରତି ଧ୍ୟାନ ଦେବି।
ଦିନେ ସୁମିତ ନିଜର ମୋଟର କାରରେ ସ୍କୁଲକୁ ଯାଉଥିଲା। ସେତେବେଳେ ରାଜୁ ମଧ୍ୟ ନିଜ ରିକ୍ସାରେ ସ୍କୁଲ ଯାଉଥିଲା। ସୁମିତ ରାଜୁକୁ ଦେଖି ରାଗିଗଲା ଯେ ସେ ଜଣେ ଗରିବ ପିଲା ହୋଇ ତା ସମାନ ରାସ୍ତାରେ ଯାଉଛି। ସୁମିତ ନିଜ ଡ୍ରାଇଭରକୁ କହିଲା,
ଡ୍ରାଇଭର, ଗାଡ଼ି ଟିକେ ସ୍ପିଡରେ ଚଲାଅ, ଆହୁରି ଜୋରରେ ଚଲାଅ।
ଡ୍ରାଇଭର ଗାଡ଼ିର ସ୍ପିଡ୍ ବହୁତ ବଢ଼ାଇଦେଲା। ସେତେବେଳେ ଗାଡ଼ିର ବ୍ରେକ୍ ଫେଲ୍ ହୋଇଗଲା ଆଉ ତାହା ଗୋଟିଏ ଗଛ ସହିତ ଯାଇ ଧକ୍କା ହୋଇଗଲା। ସୁମିତକୁ ଆଘାତ ଲାଗିଲା ଆଉ ତା ମୁଣ୍ଡରୁ ବହୁତ ରକ୍ତ ବାହାରିବାକୁ ଲାଗିଲା। ସେତେବେଳେ ରାଜୁ ନିଜର ରିକ୍ସାରେ ଘଟଣାସ୍ଥଳରେ ପହଞ୍ଚିଗଲା।
ସୁମିତ, ସୁମିତ, ଉଠ, ଏ କ'ଣ ହେଇଗଲା? ଆରେ, ତମର ମୁଣ୍ଡରୁ ତ ରକ୍ତ ବାହାରୁଛି। ରାଜୁ, ମୋତେ ବଞ୍ଚେଇ ଦିଅ।
ରାଜୁ ଡ୍ରାଇଭର ସହିତ ସୁମିତକୁ ଉଠାଏ ଆଉ ନିଜ ରିକ୍ସାରେ ବସାଏ ଆଉ ତାକୁ ତୁରନ୍ତ ହସ୍ପିଟାଲକୁ ନେଇକି ଯାଏ। ରାଜୁ ଡାକ୍ତରଙ୍କୁ କହେ,
ଡାକ୍ତର ବାବୁ, ସୁମିତକୁ ବଞ୍ଚେଇ ଦିଅନ୍ତୁ, ତା ମୁଣ୍ଡରେ ମାଡ଼ ବାଜିଛି। ଆରେ, ଏହା ତ ଆକ୍ସିଡେଣ୍ଟ କେସ୍, ପ୍ରଥମେ ପୋଲିସକୁ ଇନଫର୍ମ କରିବାକୁ ହେବ। କିନ୍ତୁ ତମେ କିଏ? ଡାକ୍ତର ବାବୁ, ମୁଁ ତାର ଭାଇ। ତାର ଆକ୍ସିଡେଣ୍ଟ ହୋଇଯାଇଥିଲା। ପୋଲିସକୁ ପରେ ଇନଫର୍ମ କରିବେ। ପ୍ରଥମେ ଆପଣ ୟାର ଚିକିତ୍ସା କରନ୍ତୁ। ପୋଲିସକୁ ମୁଁ ସବୁ କିଛି କହିଦେବି। ନା, ମୁଁ ପୋଲିସକୁ ଇନଫର୍ମ ନ କରି ଚିକିତ୍ସା କରିପାରିବି ନାହିଁ। ଜଣେ ପିଲା ବହୁତ କଷ୍ଟ ପାଉଛି ଆଉ ଆପଣ ପୋଲିସ କଥା କହୁଛନ୍ତି। ଯଦି ତାକୁ କ'ଣ ହେଇଯିବ ତେବେ କ'ଣ ପୋଲିସ ତାକୁ ଫେରାଇ ଆଣିପାରିବ? ମୁଁ ପଚାରୁଛି, ଜଣେ ଡାକ୍ତର ହେବାର ଦାୟିତ୍ୱ କ'ଣ? ପୋଲିସ ନିଜର ଦାୟିତ୍ୱ ପରେ ମଧ୍ୟ କରିପାରିବ, ଆପଣ ନିଜର ଦାୟିତ୍ୱ କରନ୍ତୁ।
ଡାକ୍ତର ରାଜୁର କଥା ଶୁଣି ସୁମିତର ଚିକିତ୍ସା କରିବା ଆରମ୍ଭ କରିଦିଅନ୍ତି। ଆଉ ଅନ୍ୟପଟେ ରାଜୁ ସୁମିତ ଘରକୁ ଫୋନରେ ତାର ଆକ୍ସିଡେଣ୍ଟ କଥା କହିଦିଏ, ଯାହା ଶୁଣି ସୁମିତର ଘର ଲୋକେ ହସ୍ପିଟାଲକୁ ଆସିଯାଆନ୍ତି। ସୁମିତର କିଛି ଘଣ୍ଟା ପରେ ଚେତା ଆସିଯାଏ। ପୁଅ, କେମିତି ଅଛୁ ତୁ? ଏବେ କେମିତି ଅନୁଭବ କରୁଛୁ? ତୁ ତ ମତେ ଡରେଇ ଦେଇଥିଲୁ। ଏଇ ଆକ୍ସିଡେଣ୍ଟ ହେଲା କେମିତି? ବୋଧହୁଏ ଏଇ ଗରିବ ପିଲା ରାଜୁ କାରଣରୁ ହୋଇଥିବ। ଏହି ଗରିବମାନେ ଏମିତି ହିଁ ହୋଇଥାନ୍ତି। ଇଏ ଗାଡ଼ି ଦେଖିକରି ନିଜର ଦୁଷ୍ଟାମି ଆରମ୍ଭ କରିଦେଇଥିବ।
ନା ମମି, ଆଜି ମୁଁ ବଞ୍ଚିଛି ତ କେବଳ ଏହି ରାଜୁ ଯୋଗୁଁ। ଯଦି ଇଏ ନଥାନ୍ତା ତେବେ ମୁଁ ସେଇଠି ରକ୍ତରେ ଜୁଡ଼ୁବୁଡ଼ୁ ହୋଇ ପଡ଼ିଥାନ୍ତି। ସେ ଠିକ୍ ସମୟରେ ନିଜ ରିକ୍ସାରେ ମୋତେ ହସ୍ପିଟାଲରେ ପହଞ୍ଚାଇଲା ଆଉ ମୋର ଜୀବନ ବଞ୍ଚାଇଲା। ଏମିତିକି ସେ ମୋ ପାଇଁ ଡାକ୍ତରଙ୍କ ସହିତ ଝଗଡ଼ା କଲା।
ପୁଅ ରାଜୁ, ମତେ କ୍ଷମା କରିଦେ। ମୁଁ ନ ଭାବିଚିନ୍ତି ତତେ ବହୁତ କିଛି କହିଦେଲି। ଆଜି ମୋ ପୁଅର ଜୀବନ କେବଳ କେବଳ ତୋ କାରଣରୁ ବଞ୍ଚିଲା। ତୁ ଧନୀ ଗରିବର ସମ୍ପର୍କ ନ ଭାବି ଜଣେ ମାନବିକତାର ସମ୍ପର୍କ ରଖିଲୁ, ଆଉ ମୁଁ ସବୁବେଳେ ଧନୀ ଗରିବର ସମ୍ପର୍କ ରଖିଲି। ମତେ କ୍ଷମା କରିଦେ ରାଜୁ।
ହଁ ରାଜୁ, ଆମେ ଆମର ଭୁଲ ପାଇଁ ବହୁତ ଲଜ୍ଜିତ। ଆମେ ସବୁବେଳେ ତତେ ତୋ ସାମ୍ନାରେ ଗରିବର ଅନୁଭବ କରାଉଥିଲୁ ଆଉ ନିଜର ଧନୀ ପାଇଁ ଗର୍ବ କରୁଥିଲୁ। ଆଜି ଆମକୁ ନିଜର ଭୁଲର ଅନୁଭବ ହେଉଛି। ମୁଁ ବୁଝିସାରିଛି, ଧନୀ ଗରିବ ଠାରୁ ମଣିଷ ଉପରେ ମଣିଷତ୍ୱ ଥାଏ। ତୋ ମଣିଷତ୍ୱ ହିସାବରେ ମୋର ଜୀବନ ବଞ୍ଚାଇଲୁ। ଯଦି ତୁ ଚାହିଁଥାନ୍ତୁ, ମୁଁ କରିଥିବା ଦୁର୍ବ୍ୟବହାର କାରଣରୁ ମୋର ଜୀବନ ବି ବଞ୍ଚାଇ ନଥାନ୍ତୁ ଆଉ ମୋତେ ସେମିତି ହିଁ ଛାଡ଼ି ପଳେଇ ଆସିଥାନ୍ତୁ। ତୋର ବହୁତ ବହୁତ ଧନ୍ୟବାଦ ରାଜୁ। ଧନ୍ୟବାଦର ଆବଶ୍ୟକତା ନାହିଁ, ଏହା ତ ମୋର କର୍ତ୍ତବ୍ୟ ଥିଲା। ମୋର ବାପା ମୋତେ ସବୁବେଳେ ଅନ୍ୟକୁ ସାହାଯ୍ୟ କରିବା ଶିଖାଇଛନ୍ତି, ଧନୀ ଗରିବ ଶିଖାଇ ନାହାନ୍ତି। ଧନୀ ଗରିବ ତ ନିଜର ଭାଗ୍ୟ ଦ୍ୱାରା ହୋଇଥାଏ, କିନ୍ତୁ ମଣିଷତ୍ୱ ପ୍ରତିଟି ମଣିଷ ଭିତରେ ରହିବା ଉଚିତ। ମଣିଷ ନିଜର ପାରଙ୍ଗମତାରେ ହିଁ ବଡ଼ କିମ୍ବା ଛୋଟ ହୋଇଥାଏ।
ଏବେ ରାଜୁ ଆଉ ସୁମିତ ବହୁତ ଭଲ ସାଙ୍ଗ ହୋଇଯାଇଥିଲେ। ଏକା ସାଙ୍ଗରେ ସ୍କୁଲକୁ ଯାଉଥିଲେ ଆଉ ସାଙ୍ଗ ହୋଇ ଫେରୁଥିଲେ। ଏବେ ସେମାନଙ୍କ ଭିତରେ ଧନୀ ଗରିବର ଭେଦ ନଥିଲା। ସେମାନେ ଧନୀ ଗରିବ ଭୁଲି ମାନବିକତାର ସମ୍ପର୍କ ରଖୁଥିଲେ।